Hello students, welcome to our crash course program. ଆଜି ଡେ 1। ଆଜି ଆମେ ଗଣିତର ସରଳ ସହ ସମୀକରଣ ବିଷୟରେ ଜାଣିବା। ମୁଁ ଫଣ୍ଡାମେଣ୍ଟାଲ୍ସ ବୁଝେଇବି, ତାପରେ ଆମେ MCQ set କରିବା। MCQ set କରିବା ଆଗରୁ ମୁଁ ଯେଉଁ ଫଣ୍ଡାମେଣ୍ଟାଲ କ୍ଲାସ୍ କରିବି, ତାକୁ ଯତ୍ନର ସହକାରେ ଶୁଣିବା ବହୁତ ଆବଶ୍ୟକ, କାରଣ ପ୍ରତ୍ୟେକଟି ବିଟ୍ରେ ଆମର MCQ question ରହିଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ସମତଳରେ ସରଳ ରେଖାଟି କିପରି ରୁହେ। ଆମେ ଜାଣିଛେ ଗୋଟେ ସମତଳଟି XY ପ୍ଲେନ୍ରେ ବିଭକ୍ତ। ପ୍ରତ୍ୟେକ 2D ସମତଳଟା XY ପ୍ଲେନ୍ରେ ବିଭକ୍ତ। ତ ଯଦି ମୁଁ ଏଇ ପ୍ଲେନ୍ର କୌଣସି ବିନ୍ଦୁକୁ ଯଦି ମୁଁ ଅବସ୍ଥାନ କରିବି, ତ ତାର ଏକ୍ସ ଆଉ ୱାଇ କୋର୍ଡ଼ିନେଟ୍ ହେଲା, ଏକ୍ସ ଆଉ ୱାଇ କୋର୍ଡ଼ିନେଟ୍ ଜାଣିବା ଆବଶ୍ୟକ। ତାହେଲେ ଯାଇକି ମୁଁ ବିନ୍ଦୁଟାକୁ ଚିହ୍ନଟ କରିପାରିବି ସମତଳରେ। ସେହିପରି ବିନ୍ଦୁମାନଙ୍କର ସମାହାରରେ ଆମର ସରଳରେଖାଟି ଗଠିତ ହୋଇଥାଏ। ତେଣୁକରି କୌଣସି ସରଳରେଖା ସମତଳରେ କେଉଁ ଫର୍ମାଟରେ ରହେ? ଏଇ ଫର୍ମାଟରେ ରହେ। ଏଇଟା ଯଦି ମୋର L1 ସରଳରେଖା ହେଲା, ତାହେଲେ ଏଇଟା କେଉଁ ଫର୍ମାଟରେ ରହିବ ନା ax plus by plus c is equal to 0 ହେଲା। ତ ଇଏ ହେଲା ମୋର ଗୋଟେ ସରଳରେଖା। ତ ଆମେ ଆଗକୁ ଜାଣିଲେ କ'ଣ? ଏକ୍ସର ସହଗ ଯିଏ, ଏ ହେଲା ଏକ୍ସର ସହଗ, ତାପରେ ବି ହେଲା ୱାଇର ସହଗ, ଆଉ ସି ହେଲା ମୋର କ'ଣ? ଧ୍ରୁବାଙ୍କ। ଧ୍ରୁବାଙ୍କକୁ ଇଂଲିଶରେ କନଷ୍ଟାଣ୍ଟ ମଧ୍ୟ କହନ୍ତି। ଠିକ୍ ଅଛି। ତ ଗୋଟେ ସରଳ ରେଖା ଗୋଟେ ସମତଳରେ ଏଇ ଫର୍ମ ଆମେ କହିପାରିବା, ଏଇଟା ହେଉଛି ଗୋଟେ ସରଳ ରେଖାର ଉପସ୍ଥାପନର ସୂତ୍ର, ax plus by plus c is equal to 0। ଯଦି ଦୁଇଟି ସରଳରେଖା ରହିଲା, ତାହେଲେ କ'ଣ ହେବ ନା a1x plus b1y plus c1 is equal to 0। ତାପରେ a2x plus b2y plus c2 is equal to 0। ତ a1 a2 ହେଲା ଏକ୍ସର ସହଗ, b1 b2 ହେଲା ୱାଇର ସହଗ, ଆଉ c1 c2 ହେଲା ଆମ ଧ୍ରୁବାଙ୍କ। ତ ଆମେ ସରଳ ସହ ସମୀକରଣରେ ଆମେ କ'ଣ କରିବା ନା ସମତଳରେ ଦୁଇଟି ସରଳରେଖା କେଉଁ କେଉଁ ପ୍ରକୃତିରେ, କେଉଁ କେଉଁ ସର୍ତ୍ତ ଅନୁସାରେ ଉପସ୍ଥାପନ ରହିଲେ ଆମେ ତା'ର କେଉଁଭଳି ଭାବରେ ସମାଧାନ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତ ଆମର MCQ ଦୃଷ୍ଟିରୁ କ'ଣ, ୟାର ଫର୍ମ ଜାଣିବା ବହୁତ ଜରୁରୀ। ଓକେ, ୟାର ଫର୍ମ ଜାଣିବାଟା ବହୁତ ଜରୁରୀ। ତାପରେ ୟାର ଉପସ୍ଥାପନ କେମିତି ହେଉଛି, ୟାର ସହଗ କେମିତି ନିର୍ଣ୍ଣୟ ହେଉଛି। ଠିକ୍ ଅଛି। ତାପରେ ଆମେ ଜାଣିବା ୟାର ସମତଳରେ ସରଳରେଖା ଗୁଡ଼ାକର ପ୍ରକୃତି କ'ଣ। ତ ମୁଁ ତିନିଟା କଣ୍ଡିସନ୍ ନେଲି। ଗୋଟେ କଣ୍ଡିସନ୍ ହେଲା ଏଇଟା, ଇଏ ହେଲା ନମ୍ବର 1, ଇଏ ହେଲା ମୋର ନମ୍ବର 2, ଇଏ ହେଲା ମୋର ନମ୍ବର 3। ତ ଏଠି ରହିଲା XY plain. ଠିକ୍ ଅଛି। ଏଠି ବି ରହିଲା ମୋର XY plain, ତ ଏଠି ବି ରହିଲା ମୋର XY plain. ତ XY ପ୍ଲେନ୍ରେ ପ୍ରଥମେ ଦୁଇଟି ସରଳରେଖା ଏଇ ପରିସ୍ଥିତିରେ ରହିବ। ମନେକର ଗୋଟେ ସରଳରେଖା ଏମିତି ହେଲା L1, ଆଉ ଗୋଟେ ସରଳରେଖା ମନେକର ଏମିତି ହେଲା, ଇଏ ହେଲା L2। ତ ପରସ୍ପରକୁ ଗୋଟିଏ ବିନ୍ଦୁରେ ସେମାନେ ଛେଦ କରିବେ, ୟାକୁ କହନ୍ତି ସମାଧାନ ବିନ୍ଦୁ। ସମାଧାନ ବିନ୍ଦୁ। ତ ୟାର କଣ୍ଡିସନ୍ କ'ଣ ଆମେ ଜାଣିବା କେମିତି? ସରଳରେଖାକୁ ଡ୍ର ନ କରିକି ସମୀକରଣ ଦୁଇଟା ଦେଇଥିବ, ଆମେ ସେଥିରୁ ଜାଣିବା କେମିତି ୟାର ପ୍ରକୃତି କ'ଣ ନା ଏକ୍ସର ସହଗ ଦ୍ୱୟର ଅନୁପାତ a1 by a2 ଆଉ ୱାଇର ସହଗ ଦ୍ୱୟର ଅନୁପାତ B1 by B2 ସହ ସମାନ ହେବ ନାହିଁ। ହେଲା, ତ ଏଇ କ୍ଷେତ୍ରରେ କ'ଣ ହୁଏ ନା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ୟାର ପ୍ରକୃତି ଓ ସ୍ୱତନ୍ତ୍ର। ୟାର କିପରି ସମାଧାନ ସମ୍ଭବ ନା ଗୋଟିଏ ସମାଧାନ ସମ୍ଭବ, କାରଣ ଯେହେତୁ ଗୋଟିଏ ବିନ୍ଦୁର ଛେଦ କରୁଛି, ଏକ ଓ ଅନନ୍ୟ ମାନେ ୱାନ୍ ଆଣ୍ଡ ୟୁନିକ୍ ସମାଧାନ ସମ୍ଭବ। ଦ୍ୱିତୀୟ କଣ୍ଡିସନରେ କ'ଣ ହେବ ନା ଦ୍ୱିତୀୟ କଣ୍ଡିସନରେ ଗୋଟେ ସମତଳରେ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଦଣ୍ଡାୟମାନ ହେବ। ଇଏ ହେଲା L2। ଏଇଟା କେଉଁ କଣ୍ଡିସନ୍ ନା ଯେତେବେଳେ ଏକ୍ସର ସହଗ a1 by a2, ବିର ସହଗ, ସରି, ୱାଇର ସହଗ b1 by b2 ଆଉ ଧ୍ରୁବାଙ୍କ ଦ୍ୱୟ c1 by c2, ଏ ସମସ୍ତ ଅନୁପାତ ସମାନ ହେଇଯିବ। ତାମାନେ ଏକ୍ସ ମାନେ ପ୍ରଥମ ସରଳରେଖାର ସବୁ ସହଗ ଦ୍ୱିତୀୟ ସରଳରେଖାର ସହଗ ସାଙ୍ଗରେ ମାନେ ଅନୁପାତ ସମାନ ସମାନୁପାତି ଭାବରେ ରହୁଛି। ଏଇ କଣ୍ଡିସନରେ ସମତଳରେ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଦଣ୍ଡାୟମାନ ରହିବ, କିମ୍ବା ଯେହେତୁ ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଦଣ୍ଡାୟମାନ ରହୁଛି, ତ ଅସଂଖ୍ୟ ବିନ୍ଦୁରେ ପରସ୍ପର ଛେଦ ହେଉଛନ୍ତି, ତ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ ଆଉ ଏମାନେ ସଙ୍ଗତ ଆଉ ନିର୍ଭରଶୀଳ, ସଙ୍ଗତ ଆଉ ନିର୍ଭରଶୀଳ। କାହିଁକିନା ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ସାଙ୍ଗରେ ଅସଂଖ୍ୟ ସମାଧାନ କରିବା ପାଇଁ ଏଇଟା ଜରୁରୀ ହେବା ଦରକାର ନା ତାର ସହଗ ଗୁଡ଼ାକ ଅନ୍ୟର ସହଗ ଗୁଡ଼ାକ ସାଙ୍ଗରେ ସମାନୁପାତି ହେଉଥିବ। ତା ମାନେ ଏମାନେ ସଙ୍ଗତ ଆଉ ନିର୍ଭରଶୀଳ ହେଲେ, ଆଉ ଯେହେତୁ ଏମାନେ ଅସଂଖ୍ୟ ବିନ୍ଦୁ ଛେଦ କରୁଛନ୍ତି, ତ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ବୁଝିପାରିଲ ପିଲେ? ଏଇଟା ହେଉଛି ଫଣ୍ଡାମେଣ୍ଟାଲ୍ସ। ଯେତିକିଟା ବିନ୍ଦୁରେ ଛେଦ କରିବ ସେତିକିଟି ସମାଧାନ ସମ୍ଭବ। କେସ୍ ୱାନ୍ରେ ଗୋଟିଏ ବିନ୍ଦୁରେ ଛେଦ କରୁଥିଲା, ତ ଗୋଟିଏ ସମାଧାନ ସମ୍ଭବ। ଏଥିରେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି, ଏବେ ଆମେ ଦେଖିବା କେସ୍ 3। କେସ୍ 3 କ'ଣ ନା କେସ୍ 3ରେ ଗୋଟେ ସରଳରେଖା ଏମିତି ଯାଉଛି, ଆଉ ଗୋଟେ ସରଳରେଖା ମଧ୍ୟ ଏମିତି ଯାଉଛି। ମାନେ ଏ ଦୁଇ ଜଣଙ୍କର ଭବିଷ୍ୟତରେ କୌଣସି ସ୍ଥଳରେ ବି ଛେଦ ହେବେ ନାହିଁ। ତାମାନେ ଏମାନଙ୍କର ଯେଉଁ ଅନ୍ତରଟା ଅଛି, ଏ ଅନ୍ତରଟା ସମାନ, ପାରାଲାଲ। ଏଇଟା କଣ୍ଡିସନ କ'ଣ ନା ଏକ୍ସର ସହଗ ଦ୍ୱୟର ଅନୁପାତ ୱାଇର ସହଗ ଦ୍ୱୟର ଅନୁପାତର ସହ ସମାନ ହେବ, କିନ୍ତୁ ଏମାନଙ୍କର ଅନୁପାତ ଧ୍ରୁବାଙ୍କର ଅନୁପାତ ସହିତ ସମାନ ହେବ ନାହିଁ। ତ ଏଇ କଣ୍ଡିସନରୁ ଆମେ ଜାଣିପାରିବା ଯେ ଏଇ ସରଳରେଖା ଦ୍ୱୟ ପରସ୍ପର ସାଙ୍ଗରେ ସମାନ୍ତର ଭାବେ ଅଛନ୍ତି, ମାନେ ଭବିଷ୍ୟତରେ କେବେ ଛେଦ ହେବେ ନାହିଁ। ତ ଯଦି ଛେଦ ହିଁ ନ ହେବ, ତାହେଲେ ତାଙ୍କର ସମାଧାନ ହେଇପାରିବନି। ତ ଏଠାରେ କ'ଣ ସମାଧାନ ଅସମ୍ଭବ। ଠିକ୍ ଅଛି, ଆଉ ଏହାର ପ୍ରକୃତି କ'ଣ? ଅସଙ୍ଗତ। ତ ମନେ ରଖିଥିବ, a1 by a2ଟା b1 by b2 ସାଙ୍ଗରେ ସମାନ ହେଇଗଲେ ଆମର ସଙ୍ଗତ କି ଅସଙ୍ଗତ ଜାଣି ହେବନି। ତାପରେ ଆମେ c1 by c2 ବାହାର କରିବା, ତାହେଲେ ଯାଇକି ଆମେ ଜାଣିପାରିବା କ'ଣ ଯେ ଆମର ସଙ୍ଗତ ନା ନାହିଁ। ସେଇଟା c1 by c2 ଯଦି ଇକ୍ୱାଲ୍ ହେଉଥିବ, ତାହେଲେ ସଙ୍ଗତ ନିର୍ଭରଶୀଳ, ଅସଂଖ୍ୟ ସମାଧାନ ସମ୍ଭବ। ଯଦି c1 by c2ଟା ଇକ୍ୱାଲ୍ ହେଉନଥିବ, ତାହେଲେ ଅସଙ୍ଗତ, ସମାଧାନ ଅସମ୍ଭବ। ଠିକ୍ ଅଛି, ବୁଝିପାରିଲ? ଏତିକି ଥିଲା ଆମର ସମତଳରେ ସରଳ ରେଖାଟି କେଉଁ କଣ୍ଡିସନରେ ରହୁଛି, କ'ଣ କରୁଛି। ଓକେ, ଦେନ୍ ଆଉ ଗୋଟେ ଟେଷ୍ଟ କରିବା। ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହେଁ ପିଲେ, ବେଳେବେଳେ ସମୀକରଣରେ ସରଳରେଖା ଦ୍ୱୟ କ'ଣ କେନ୍ଦ୍ର ଦେଇ ଗତି କରନ୍ତି। ତ ଯଦି କେନ୍ଦ୍ର ଦେଇ ଗତି କରିବେ, ଆମ ସରଳରେଖାର ସୂତ୍ର କ'ଣ? A x plus b y plus c is equal to 0। ତ ଯଦି କେନ୍ଦ୍ର ଦେଇ ଗତି କରିବେ, କେନ୍ଦ୍ରରେ ଏକ୍ସ ୱାଇର କୋର୍ଡ଼ିନେଟ୍ କ'ଣ ଥାଏ? ଏଇଟା ଯେଉଁ କେନ୍ଦ୍ର ହେଲା, ଏଠି ଏକ୍ସ ୱାଇର କୋର୍ଡ଼ିନେଟ୍ କ'ଣ? 0 0। ତ ଆମେ ଯଦି ଏଇ ଭ୍ୟାଲୁଟା ଯଦି ଏଥିରେ ଯଦି ପକାଇଦେବା, ତାହେଲେ କ'ଣ ହେବ? 0 ପ୍ଲସ୍ 0, କାରଣ ଏକ୍ସ ଯଦି 0 ହେଲା, ଏ ଏକ୍ସଟା 0 ହେଇଯିବ, ୱାଇ ଯଦି 0 ହେଲା, ବି ୱାଇଟା 0 ହେଇଯିବ, ସି is equal to 0, ମାନେ ଧ୍ରୁବାଙ୍କର ମୂଲ୍ୟଟା 0 ହେଇଯିବ। ତ ଆମର କ'ଣ ହେଇଯିବ ନା ସରଳରେଖାର ସୂତ୍ର କ'ଣ ହେବ? A x plus b y plus 0 is equal to 0। ତ a x plus b y is equal to 0। ତ ଯେକୌଣସି ସମୀକରଣ ଦେଖୁଥିବ ଯେଉଁଠିକି ଧ୍ରୁବାଙ୍କ ନଥିବ, ତାମାନେ ଜାଣିବ ସେହି ସମୀକରଣଟି କେନ୍ଦ୍ର ଦେଇ ଗତି କରୁଛି। ହେଲା, ଏଇଟା ଗୋଟେ ଟ୍ରିକ୍, ଏଇଟା ତୁମମାନଙ୍କୁ ମୁଁ କହିଦେଲି। ଠିକ୍ ଅଛି, ତୁମକୁ ଦେଇଥିବ ଯେ ମାନେ କ'ଣ ଠିକ୍ ଥିଲେ କେଉଁଟି ଠିକ୍, ଗୋଟେ ଇକ୍ୱେସନ୍ ଦେଇଥିବ, ଏଇଟା ସମୀକରଣ ମାନେ ମୂଳ ଦେଇ ଗତି କରୁଛି। ମୂଳ ଦେଇ ଗତି କରୁଛି କେମିତି ଜାଣିବ ନା ସେଠି ଏମିତି ଲେଖା ହେଇନଥିବ ଯେ 3x plus y plus 5 is equal to 0, ଏମିତି ସିଏ ନଥିବ। ଏମିତି ଲେଖା ହେଇଥିବ 3x plus y is equal to 0। ତାମାନେ ଏଠି ଯେହେତୁ ଧ୍ରୁବାଙ୍କ ନାହିଁ, ଇଏ କ'ଣ କରୁଛି ନା ମୂଳ ଦେଇ ଗତି କରୁଛି, ହେଲା, କେନ୍ଦ୍ର ଦେଇ ଗତି କରୁଛି। ଠିକ୍ ଅଛି, ତ ୟାକୁ ଜାଣିବା, ଏଇଟା ସରିଗଲା ଆମର। ସବୁ କଣ୍ଡିସନ୍ ଆମେ ବୁଝିଗଲେ। ତ ବର୍ତ୍ତମାନ ଆଗକୁ ଗଲା ଆଗରୁ ମୁଁ ଗୋଟେ କନସେପ୍ଟ ବୁଝାଇ ଯାଉଛି, ବଜ୍ର ଗୁଣନ। କାରଣ ସେ ବଜ୍ର ଗୁଣନ ଆମର MCQ question ଆସେ ଯେ ସମୀକରଣ ଦୁଇଟା ଦେଇଥିବ, ଆର ସମାଧାନ ବିନ୍ଦୁ ନିର୍ଣ୍ଣୟ କର। ତ ସମାଧାନ ବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ସବୁଠାରୁ ସର୍ଟେଷ୍ଟ ଫର୍ମ ହେଲା ବଜ୍ର ଗୁଣନ। କ'ଣ କରିବ ନା ସମୀକରଣଟା ଆମର କ'ଣ ଦେଇଥିବ ନା a1x plus b1y plus c1 is equal to 0, a2x plus b2y plus c2 is equal to 0। ପ୍ରଥମେ କ'ଣ କରିବ ନା b1 c2 minus b2 c1 ନିର୍ଣ୍ଣୟ କରିବ। ତାପରେ c1 a2 minus c2 a1 ନିର୍ଣ୍ଣୟ କରିବ। ତାପରେ a1 b2 minus a2 b1 ନିର୍ଣ୍ଣୟ କରିବ। ୟାର ଆନ୍ସର୍ ଯାହା ବି ବାହାରିଲା, ୟା ଏଇଟା ବାଇ ଏଇଟା, ମନେକର ଏଇଟା ବାହାରିଲା 5, ମନେକର ଏଇଟା ବାହାରିଲା କ'ଣ 10, ତ ଏକ୍ସ is equal to 5 by 10। ଠିକ୍ ଅଛି। ମନେକର ଏଇଟା ବାହାରିଲା 15, ତ ୱାଇ is equal to 15 by 10। କାରଣ a1 b2 minus a2 b 1ଟା ଏଇଟା ସମସ୍ତଙ୍କର ହର ହେଲା। ଆଉ ବି ୱାନ୍ ସି ଟୁକୁ a1 b2 b1 c2 minus b2 c ୱାନ୍କୁ ଆମେ ଯଦି a1 b2 minus a2 b1 ହରିଦେବା, ତାହେଲେ ଆମର ଏକ୍ସ ଆସିବ। c1 a2 minus c2 a1କୁ ଯଦି ଆମେ a1 b2 minus a2 b1 ହରିଦେବା, ତାହେଲେ ଆମର ୱାଇ ଆସିବ। ଠିକ୍ ଅଛି। ତ ଏଇଟା ଆମେ ଏଇ ପଦ୍ଧତିରେ ରେଗୁଲାର ପ୍ରାକ୍ଟିସ୍ କଲେ ଆମେ ଜାଣିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା, ଷ୍ଟାର୍ଟ କରିବା ଆମର MCQ session. ତ ପିଲେ, ମୁଁ କହି ରଖୁଛି, ଏ MCQ ସେସନ୍ର PDF ଫାଇଲ୍ଟି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାକୁ ତୁମେ ଡାଉନଲୋଡ଼୍ କରିକି ନିଜ ପାଖେ ରଖିପାରିବ, ଆଉ ତାକୁ ଦେଖିକି ମୁଁ ଯେଉଁ ସଲ୍ୟୁସନ୍ କରିଛି ତାକୁ ମଧ୍ୟ କରିପାରିବ। ଓକେ, ତ practice set number 1 question ଦେଲା mx minus ty, sorry, ଏଇଟା ସେକେଣ୍ଡଟା ଟି ୱାଇ ହେବ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ରେ ଟି ଏକ୍ସ ଲେଖା ହେଇଛି। ଏଇଟା ତୁମର କ'ଣ ହେବ? ଟି ୱାଇ। ତ mx minus ty plus 1 is equal to 0।
2y minus 2x plus 2 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସରି, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ଟି is two M ସିଏ ପଚାରିଛି। ଅସଂଖ୍ୟ ସମାଧାନର କଣ୍ଡିସନ୍ କ'ଣ ନା a1 by a2 is equal to b1 by b2 is equal to c1 by c2। ତ ଏଠି a1 by a2 କ'ଣ ନା ଏକ୍ସର ସହଗ ହେଲା ଏମ୍, ଏଠି ଏକ୍ସର ସହଗ ହେଲା -2 is equal to b1 by b2 କ'ଣ? ବି ୱାନ୍ ହେଲା minus t divided by b2 ହେଲା ଟୁ, ୱାଇର ସହଗ ନା, ଏଠି ୱାଇର ସହଗ ଅଛି ଟୁ। ତ ଆମର ଏତିକି ଦରକାର, ସି ୱାନ୍ ସି ଟୁ ନେବାର କିଛି ଆବଶ୍ୟକତା ନାହିଁ। ତ ସିଏ ଟି is two M ପଚାରିଛି। ଟି is two M ମାନେ କ'ଣ ନା ଟି ବାଇ ଏମ୍। ତ ଏମ୍ ମୁଁ ଏଠିକି ନେଇ ଆସିଲି, ଟୁଟା ମୁଁ ଏଠିକି ନେଇଗଲି, ତା ସାଙ୍ଗରେ ମାଇନସ୍ଟା ବି ଏପଟକୁ ନେଇ ଆସିଲି। ତ ମୋର କ'ଣ ହେଇଯିବ ନା -2 by -2 is equal to t by m। ତ ମାଇନସ୍ ଟୁ ମାଇନସ୍ ଟୁ କଟିଗଲେ କେତେ? ୱାନ୍। ତ ଟି ବାଇ ଏଠି ୱାନ୍ ବାଇ ୱାନ୍। ତ ଟି is two M କେତେ ବାହାରିଲା ନା 1:1। ତ ମୋର ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ଯେଉଁ ପିଲାମାନେ ଆଗୁଆ ଆନ୍ସର୍ ଦେବାକୁ ଚାହୁଁଛ ନିଜର ଭଲ ପ୍ରାକ୍ଟିସ୍ ପାଇଁ, ମୁଁ ତ କନସେପ୍ଟ ବୁଝେଇକି ଦେବି। କେଉଁ ପିଲାମାନଙ୍କ ପାଇଁ ନା ଯେଉଁ ପିଲାମାନେ ଏମ୍ସିକ୍ୟୁରେ ୱିକ୍ ଅଛନ୍ତି, ମ୍ୟାଥରେ ୱିକ୍ ଅଛନ୍ତି, ତାଙ୍କୁ ମୁଁ ଷ୍ଟେପ୍ ୱାଇଜ୍ ବୁଝେଇକି ଦେବି। କିନ୍ତୁ ଯେତେବେଳେ ଧୀରେ ଧୀରେ ଆମେ ଯେତେବେଳେ ମକ୍ ଟେଷ୍ଟ କରିବା, ଆମେ ପ୍ରାକ୍ଟିସ୍ ଟେଷ୍ଟ କରିବା, ସେଇ ସମୟରେ ଆମକୁ କ'ଣ ଏ ପ୍ରୋସେସ୍ କରିବାକୁ ପଡ଼ିବନି, ଆମେ ସିଧା କଣ୍ଡିସନ୍ ପକାଇବା। ଠିକ୍ ଅଛି? ତ ବର୍ତ୍ତମାନ ମୁଁ ଆକୁ କ୍ଲିଅର୍ କରୁଛି, ତାପରେ ସେକେଣ୍ଡ ଆନ୍ସର୍ ଜାଣିବା। 2x plus 3y minus 5 is equal to 0, 5x plus y plus 1 is equal to 0। ସମୀକରଣ ଦ୍ୱୟର ସମାଧାନ ବିନ୍ଦୁଟି କେତେ? ତ ମୋତେ ପ୍ରଥମ ଦରକାର b1 c2 minus b2 c1, b1 c2 minus b2 c1। ତ ଏଠି ବି ୱାନ୍ କିଏ ନା ଥ୍ରୀ ହେଲା, ତାପରେ ସି ଟୁ କିଏ ନା ୱାନ୍, ତ ଥ୍ରୀ ଇଣ୍ଟୁ ୱାନ୍ ହେଲା ଥ୍ରୀ, ମାଇନସ୍ ବି ଟୁ ହେଲା ୱାନ୍, କାରଣ ସେକେଣ୍ଡ ଇଏରେ ୱାଇର ସହଗ କିଛି ନାହିଁ ମାନେ ୱାନ୍ ପ୍ଲସ୍ ୱାନ୍। ତ one into c1, c1 ଅଛି ମାଇନସ୍ ଫାଇଭ୍, ତ ୱାନ୍ ଇଣ୍ଟୁ ମାଇନସ୍ ଫାଇଭ୍ ହେଲା ମାଇନସ୍ ଫାଇଭ୍, ଆଉ ମାଇନସ୍ ଫାଇଭ୍ ଏଠି ମାଇନସ୍ ଅଛି, ତ ଏଠି ହେଇଯିବ ପ୍ଲସ୍ ଫାଇଭ୍। ତ ଇଏ ହେଇଗଲା ମୋର ଆଠ। ତାପରେ c1 a2 minus c2 a1। ତ ସି ୱାନ୍ ହେଲା ମୋର ମାଇନସ୍ ଫାଇଭ୍, ଏ ଟୁ ହେଲା ମୋର ପ୍ଲସ୍ ଫାଇଭ୍, ତ ମାଇନସ୍ 25। ତାପରେ ଏଠି ଆସିଲା କ'ଣ? ତାପରେ c2 c1 a2 minus c2 c2 ହେଲା ୱାନ୍, ଏ ୱାନ୍ ହେଲା ଟୁ, ତ ଏଠି ହେଲା -2 is equal to -27। ତ ବର୍ତ୍ତମାନ ମୁଁ ଦେଖିବି ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁମାନଙ୍କର ଲବ ଅଛି କ'ଣ ଏଇଟ୍ ଆଉ -27। ଅପସନ୍ ଏ ନାହିଁ, ଅପସନ୍ ବି ନାହିଁ। ଅପସନ୍ ବିରେ -27 ଅଛି, କିନ୍ତୁ ଏଠି ଏଇଟ୍ ନଥାଇକି ଫୋର୍ ଅଛି। ତ option C is my right answer ହେଲା। ତ ମୋତେ ଏ ୱାନ୍ ବି ଟୁ ମାନେ ସି ଟୁ ବି ୱାନ୍ ବାହାର କରିବା ଆବଶ୍ୟକତା ନାହିଁ, କାହିଁକିନା ମୁଁ ଏଠି ତିନିଟା ଅପସନ୍ରେ ଦେଖୁଛି, ଏଠି ମୋର ହର କ'ଣ 13 13 13 13, ମାଇନସ୍ 13 13। ଠିକ୍ ଅଛି? ତ ମାଇନସ୍ 13 ମାନେ କ'ଣ? ମାଇନସ୍ 13 ତ ହଁ, ମାଇନସ୍ 13 ମାନେ ତୁମର ଏଇଟା ହିଁ ହେବ ଆନ୍ସର୍ ହେବ, କାହିଁକିନା ଆମର ଏଇଟ୍ ମାଇନସ୍ 27 ଆସିଛି। ତ ଏଠି କ'ଣ -27 ବାଇ ମାଇନସ୍ 13 ଯଦି ହେବ, ତାହେଲେ ଏଇଟା 27 ବାଇ 13। ତାମାନେ ଏଥିରୁ ଆମେ ଜଣାପଡ଼ିଲା ଯେ a1 b2 minus a2 b ୱାନ୍ଟା ମାଇନସ୍ 13 ହିଁ ବାହାରିବ, ଆମକୁ ବାହାର କରିବା ଆବଶ୍ୟକତା ହିଁ ନାହିଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। କେର କେଉଁ ମାନ ପାଇଁ Kx plus 2y plus 3 is equal to 0 ସମୀକରଣର 1 ମାଇନସ୍ 2 ଅନ୍ୟ ଏକ ସମାଧାନ ହେବ। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା ପିଲେ ନା, ଏଇ ଯେଉଁ ସମାଧାନ ବିନ୍ଦୁଟି ଦେଇଛି, ଏଇଟା କ'ଣ? ଏକ୍ସର ମୂଲ୍ୟ ହେଲା 1 ଆଉ ୱାଇର ମୂଲ୍ୟ ହେଲା -2। ନା ଏଇ ଏକ୍ସ ଆଉ ୱାଇର ମୂଲ୍ୟକୁ ଆମେ ଏଇ ସମୀକରଣରେ ପକାଇଦେବା, ତାହେଲେ ଆମର କ'ଣ ବାହାରିବ ନା କେ ଇଣ୍ଟୁ 1 ହେଲା କେ, 2 ଇଣ୍ଟୁ -2 ହେଲା -4, plus 3 is equal to 0। ତ -4 ପ୍ଲସ୍ 3 ହେଲା -1। ତ k minus 1 is equal to 0 implies that k is equal to 1। ତ ଆମର ଆନ୍ସର୍ କ'ଣ? Option A. Okay, then next, ନିମ୍ନଲିଖିତ କେଉଁ ସର୍ତ୍ତଟି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନର ସର୍ତ୍ତ? ତ ଅସଂଖ୍ୟ ସମାଧାନର ସର୍ତ୍ତ କ'ଣ ପିଲେ ନା a1 b2 is equal to, sorry, a1 a2 is equal to b1 b2 is equal to c1 c2। ତ ଏଠି ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବି, ତାହେଲେ ମୋର କ'ଣ ଆସିବ ନା a1 b2 is equal to a2 b1 is equal to b2 c1। ଆଉ ଯଦି a2 b1ଟାକୁ ଯଦି ମୁଁ ଏପଟକୁ ନେବି, ହେଲା, ତାହେଲେ ମୁଁ କ'ଣ ଲେଖିପାରିବି? ମାଇନସ୍ କରି ଲେଖିପାରିବି। କ'ଣ ମାଇନସ୍ କରି ଲେଖିପାରିବି ନା a1 b2 minus a2 b1 is equal to b2 c1। ତ b2 c1 କେଉଁଠି ଅଛି ନା ଏଠି ଅଛି b2 c1। ଏଠି ଦେଖ, a1 b2 minus a2 b1। ତ ମୋର ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଏ ହେବନି, ବି ହେବନି, କାରଣ ଏଠି 0 ଦେଇଦେଇଛି। 0 ଦେଲା ମାନେ ଏକ୍ସର ମୂଲ୍ୟ 0 ହେଇଗଲା, ତ ନନ୍ଟା ମଧ୍ୟ ହେବନି। ତ option B is my right answer. Then 5 number, ଏଠି ସମାଧାନର ବିନ୍ଦୁ ଦେଇଦେଇଛି। ଆମେ ଏଇ ମୂଲ୍ୟଟାକୁ ଏଇ ଇକ୍ୱେସନରେ ପକାଇଦେବା। ତ ଆମର କ'ଣ ହେବ ନା ଏଠି ଦେଖ, ୱାଇର ମୂଲ୍ୟ 0 ମାନେ 3 ୱାଇ ଟର୍ମଟା ପୁରା 0 ହେଇଯିବ। ତ ଏମ୍ ଇଣ୍ଟୁ 1 ହେଲା ଏମ୍, ୱାଇର ମୂଲ୍ୟ 0, ତ ମଝି ଟର୍ମଟା ପୁରା 0 ହେଇଯିବ। ତ plus 15 is equal to 0। ତ ଏମ୍ର ମୂଲ୍ୟ କେତେ? -15। ସେ କିନ୍ତୁ ଏମ୍ ସ୍କୋୟାର ପଚାରିଛି। ତ ଏମ୍ ସ୍କୋୟାର କେତେ? -15ର ସ୍କୋୟାର, ତ ପ୍ଲସ୍ 225। ତ option C is my right answer ହେଲା। ଦେନ୍ ସେକେଣ୍ଡ ୱାନ୍, କେଉଁଟି ଅସଙ୍ଗତ ସମୀକରଣର ସର୍ତ୍ତ? ଅସଙ୍ଗତରେ ଆମର C1 C2ଟା ଇକ୍ୱାଲ୍ ହୁଏନି। A1 A2 ଆଉ B1 B2ଟା ଇକ୍ୱାଲ୍ ହେବ, C1 C2ଟା ଇକ୍ୱାଲ୍ ହେବ ନାହିଁ। ତ C1 C2 କେଉଁଠି ନାହିଁ? ଏଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି। ଏଠି ଦେଖ, ଅପସନ୍ ବିରେ a1 by b2 ଅଛି, a2 by b1। ତ ଏଇଟା ଠିକ୍ ନୁହେଁ, କାରଣ ମୁଁ ଯଦି a1 by b2 ଆଉ a2 by b1କୁ ଯଦି ମୁଁ କ'ଣ କରିବି ନା ଏକାନ୍ତର ନିୟମ ପକାଇବି, ତାହେଲେ ମୋର ହେଇଯିବ a1 by a2, ଏଇଟା ତ ହେଇଗଲା, କିନ୍ତୁ ଏପଟଟା ହେଇଯିବ b2 by b1। କିନ୍ତୁ b2 by b1ଟା ଆମର ଠିକ୍ ଅନୁପାତ ନୁହେଁ। ତେଣୁକରି ଅପସନ୍ ବି ହେବନି। Option C is my right answer, sorry, option D, option D is my right answer. Okay, ତ ଏବେ ନେକ୍ସଟ ୱାନ୍ କରିବା। ପିଲେ, କିଛି ଅସୁବିଧା ହେବାର କିଛି କାରଣ ନାହିଁ, ମୁଁ PDF already description ବକ୍ସରେ ଦେଇଦେଇଛି। ଦେନ୍ ଏଇଟା ଗୋଟେ ଦେଇଛି, ସମାଧାନ ବିନ୍ଦୁ ନିର୍ଣ୍ଣୟ କର। ତ ସମାଧାନ ବିନ୍ଦୁ କେମିତି ନିର୍ଣ୍ଣୟ ହେବ? ଜଷ୍ଟ ଆମେ ଏବେ ଜଷ୍ଟ ଟିକେ ଆଗରୁ କରିଥିଲେ। ତ ଆମେ ଏଠି ଦେଖ, ଏଠି ବିଭିନ୍ନ ପ୍ରକାର ସମାଧାନ ଦେଇଛି। ତ ଆମେ ଲେଖିଦେବା ଏ ୱାନ୍ ଆମର କ'ଣ ନା ଏ ୱାନ୍ ହେଲା ମୋର 4, ତାପରେ ବି ୱାନ୍ ହେଲା ମୋର -1, C1 ହେଲା ମୋର କେତେ? 7। A2 ହେଲା ମୋର -1, ଏକ୍ସର ସହଗ, ସେକେଣ୍ଡରେ ଏକ୍ସର ସହଗ -1 ଅଛି। B2 ହେଲା ମୋର 2, C2 ହେଲା ମୋର 5। ତାହେଲେ ଆମର କ'ଣ B1 C2, ମାନେ ଏଇଟା ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ, ଏଇଟା ୟା ସାଙ୍ଗେ ମଲ୍ଟିପ୍ଲାଏ ହେବ। ତ 1 ଇଣ୍ଟୁ -5 ହେଲା -5। ତାପରେ 2 ଇଣ୍ଟୁ 14 ହେଲା, ତ ମାଇନସ୍ ଦିଆ ହେଇକି 2 ଇଣ୍ଟୁ 7 ହେଲା 14। ତ ଇଏ ହେଇଗଲା -19 ହେଲା। ତାପରେ ଆମର ଆସିଲା, ଇଏ ବାହାରିଲା ଆମର ଗୋଟିଏ, ଆଉ ଗୋଟେ ବାହାରେ C1 A2। C1 A2 ମାନେ ଏଇଟା ମଲ୍ଟିପ୍ଲାଏ ହେବ ୟା ସାଙ୍ଗରେ ଆଉ ଏଇଟା ମଲ୍ଟିପ୍ଲାଏ ହେବ ୟା ସାଙ୍ଗରେ। ତ -1 into 7 -7। ତାପରେ ମାଇନସ୍ ଦିଆହେବ, 4 ଇଣ୍ଟୁ 5, ସରି, ଏଇଟା ମାଇନସ୍ ଦିଆହେବ, 4 ଇଣ୍ଟୁ 5 କେତେ ନା 20, ତ -27। Okay, A1 B2, A1 ହେଲା ମୋର 4, B2 ହେଲା 2, 4 ଇଣ୍ଟୁ 2 8। ତାପରେ A2 B1, -1 into -1 plus 1, ମଝିରେ ମାଇନସ୍ ଅଛି 1। ତ ଏଇଟା ହେବ 7। ତ ଗୋଟେ ହେବ 19/7, ଆଉ ଗୋଟେ ହେବ -27/7। ତ ପିଲେ, ଏଥିରୁ ୟା ମଧ୍ୟରୁ କୌଣସି ଗୋଟେ ଅପସନ୍ ନାହିଁ ଆମର। ଏଠି 19 ଅଛି, କିନ୍ତୁ ଏଠି 7 ବାହାରିବ। ତ ଏଇଟା ହେଲା ମୋର ରାଇଟ୍ ଆନ୍ସର୍। ତ ବିଗିନର୍ସ ମାନଙ୍କ ପାଇଁ ମୁଁ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛି। ଯଦି ତୁମକୁ ସମାଧାନ ବିନ୍ଦୁ ବାହାର କରିବାକୁ ମୁହେଁ ମୁହେଁ ଅସୁବିଧା ହେଉଛି, ରଫ୍ ନୋଟ୍ରେ ଦୁଇଟି ସରଳରେଖାର ତୁମେ A1 B1 C1, A2 B2 C2 ଲେଖିନେବ। ତାପରେ B1 C2 B2 C1 ବାହାର କରିବ, C1 A2 C2 A1 ବାହାର କରିବ। ଯେଉଁ ଦୁଇଟା ବାହାରିଲା, ତୁମ ଅପସନ୍ ମାନଙ୍କ ମଧ୍ୟରୁ ଦେଖିବ ସେ ଦୁଇଟା କେଉଁ ଦୁଇଟାର ଲବରେ ଅଛି। ଯଦି ଭଗ୍ନ ସଂଖ୍ୟା ଭଳିଆ କିଛି ଅପସନ୍ ଆମର ଅଛି, ଯଦି ଭଗ୍ନ ସଂଖ୍ୟା ଭଳିଆ କିଛି ଅପସନ୍ ନାହିଁ, ତାମାନେ ମୋର A1 B2 minus A2 B1 ଦ୍ୱାରା ଏ ଦୁଇଟା ଲବ ପୁରା କମ୍ପ୍ଲିଟଲି ଭାଗ ହେଇଯାଉଛି। ସେଇ କ୍ଷେତ୍ରରେ A1 B2 minus A2 B1 ନିର୍ଣ୍ଣୟ କରିବ। ହେଲା, ଯଦି ଭଗ୍ନ ସଂଖ୍ୟା କିଛି ଅପସନ୍ ନାହିଁ। ଠିକ୍ ଅଛି, ତ ଆମେ ଯିବା ନେକ୍ସଟ ଅପସନ୍, କ୍ୱେଶ୍ଚିନ୍ ନମ୍ବର 8। ତ ମୁଁ ଆକୁ ଇରେଜ୍ କରିଦେଉଛି। କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି? କେଉଁ ସର୍ତ୍ତ ଅନୁସାରେ ସରଳରେଖା ଦ୍ୱୟ ପରସ୍ପର ଉପରେ ଦଣ୍ଡାୟମାନ ରହିବେ? ପରସ୍ପର ଉପରେ କେତେବେଳେ ଦଣ୍ଡାୟମାନ ରହିବେ ନା ଯେତେବେଳେ ସେମାନେ ପରସ୍ପରକୁ ଅସଂଖ୍ୟ ବିନ୍ଦୁ ଛେଦ କରିବେ। ତ ମୋର ମାନେ ଏକ୍ସର ପ୍ରଥମ ଆଉ ଦ୍ୱିତୀୟର ଏକ୍ସର ଅନୁପାତ, ଏକ୍ସର ସହଗର ଅନୁପାତ, ୱାଇର ସହଗର ଅନୁପାତ ଆଉ ଧ୍ରୁବାଙ୍କର ଅନୁପାତ ତିନିଟା ଯାକ ସମାନ ରହିବ। ତ ଏଠି ନାହିଁ, ଏଠି ମଧ୍ୟ ନାହିଁ, not equal ଅଛି, ଏଇଟା ମଧ୍ୟ ନାହିଁ। ତ option C is my right answer ହେଲା। ଦେନ୍ ନେକ୍ସଟ ୱାନ୍ ଯିବା। କେଉଁ ସର୍ତ୍ତ ଅନୁସାରେ ସମତଳରେ ସରଳରେଖା ଦ୍ୱୟ ମଧ୍ୟରେ ଛେଦ ହେବା ଅସମ୍ଭବ? ଯଦି ଛେଦ ହେବ ହିଁ ନାହିଁ, ତାହେଲେ ସେମାନଙ୍କ ମଧ୍ୟରେ ସମାଧାନ ହେବ ହିଁ ନାହିଁ। ମାନେ ଏଟାକୁ ଇନଡାଇରେକ୍ଟଲି କହିଛି, ଏଥିରେ ସମାଧାନ ଅସମ୍ଭବ ରହୁଥିବ। କେଉଁ କ୍ଷେତ୍ରରେ? ଯେତେବେଳେ ସରଳରେଖା ଦ୍ୱୟ ପରସ୍ପରକୁ ପାରାଲାଲରେ ଯାଉଥିବେ ସମତଳରେ। ତ ଏଇଟା ପାରାଲାଲ କେଉଁ କଣ୍ଡିସନ୍? ମାନେ ଏକ୍ସର ସହଗର ଅନୁପାତ ୱାଇର ସହଗର ଅନୁପାତଟା ଧ୍ରୁବାଙ୍କର ଅନୁପାତ ସାଙ୍ଗରେ ମିଶିବ ନାହିଁ। ତ ଏଠି ତ ନାହିଁ ଅପସନ୍ ବି ଆଉ ଅପସନ୍ ଡି, କିନ୍ତୁ ଅପସନ୍ ଡି ହେବ ମୋର ରାଇଟ୍ ଆନ୍ସର୍। କାହିଁକି ନା ଧ୍ରୁବାଙ୍କର a1 by a2 is equal to b1 by b2 is not equal to c1 by c2। ଏଟା ହେଉଛି ମୋର ରାଇଟ୍ ଅପସନ୍। ତାପରେ କହିଲା, ଟିର କେଉଁ ମାନ ପାଇଁ 2x minus 3y plus 6 is equal to 0, x plus ty plus 3 is equal to 0, ସରଳ ରେଖା ଦ୍ୱୟ ପରସ୍ପରକୁ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ? ତାମାନେ ତା କଣ୍ଡିସନ୍ ହେଲା A1 by A2 is equal to B1 by B2 is equal to C1 by C2। ଯେଉଁମାନେ ପ୍ରାକ୍ଟିସ୍ ଡେଲି କରିବେ କ୍ରାସ୍ କୋର୍ସକୁ ଦେଖିକି, ତ ସେମାନଙ୍କ ପାଇଁ କଣ୍ଡିସନ୍ ଲେଖିବା ଆବଶ୍ୟକତା ହିଁ ନାହିଁ, ଡାଇରେକ୍ଟ ପକାଇବ। ହେଲା, ତ ଏଠି କ'ଣ ଆସିବ ନା 2 by 1 is equal to minus 3 by t। ତ ଟିଟା ଏପଟକୁ ଆସିବ, ଥ୍ରୀଟା ଏଠିକି ଆସିବ, ତ ଟି କେତେ ହେବ? ଟିର ମୂଲ୍ୟ -3/2 ହେଲା। ତ -3/2 କାହିଁ? ଅପସନ୍ ଏ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍, MCQ discussion କଲେ, PDF ମଧ୍ୟ ଅଛି, ତାକୁ ଡାଉନଲୋଡ଼ କରିଦେଇ, ଡାଉନଲୋଡ଼ କରିକି ନୋଟ୍ ଅନୁସାରେ ବି ନିଜର କ୍ରାସ୍ କୋର୍ସକୁ ତୁମେ ଭଲସେ ମେଣ୍ଟେନ୍ କରି ଯାଇପାରିବ। ଡେଲି ଡେଲି କ୍ଲାସ୍ ହେବ। ଆଉ ଆମେ ନେକ୍ସଟ ସେସନ୍ରେ ଦ୍ୱିଘାତୀ ସମୀକରଣ ସହିତ ଦେଖାହେବା। ସେଠି ମଧ୍ୟ ଆମେ ଫଣ୍ଡାମେଣ୍ଟାଲ୍ସ ବୁଝିବା, ଆଉ ସେଠି ମଧ୍ୟ ଆମେ କ'ଣ କରିବା? MCQ test କରିବା। ତ ଏଇ କ୍ରାସ୍ କୋର୍ସକୁ ହିଟ୍ କରିବା ପାଇଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ଙ୍କ ପାଖରେ ନିଜର କ'ଣ କ୍ରାସ୍ କୋର୍ସର ଏଇ ଯେଉଁ ସେଡ୍ୟୁଲଟାକୁ ପହଞ୍ଚାଅ, ଫ୍ରି ଟୁ ଅଲ୍। ନିଜ ସାଙ୍ଗମାନଙ୍କୁ ସାହାଯ୍ୟ କର, ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ ସେମାନଙ୍କୁ ମଧ୍ୟ ସାହାଯ୍ୟ କର। ତୁମମାନଙ୍କ ପାଖରେ ମୋବାଇଲ ଅଛି, ତ ଯେଉଁମାନଙ୍କ ପାଖରେ କିଛି ସିଷ୍ଟମ୍ ନାହିଁ ତାଙ୍କ ପାଖକୁ ସାହାଯ୍ୟ କର। ଏଇ ସମୟରେ ବହୁତ ପିଲା ସ୍କୁଲ ଲେଟ୍ରେ ଖୋଲିବାରୁ ପଛେଇ ଯାଇଛନ୍ତି। ଅଲରେଡ଼ି କେତେ ପିଲାଙ୍କର ଏ ଚାପ୍ଟର ସବୁ କମ୍ପ୍ଲିଟ୍ ଥିବ। ତେଣୁକରି କ୍ରାସ୍ କୋର୍ସରେ ଦୁଇଟା ବର୍ଗର ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। Okay, so see you in next class. So have a great study. Goodbye.